ବାଦ ପଡ଼ିବ ବୋଲି ମୁଁ ଭାବିବୁନି। କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ ସ୍ପେକୁଲେସନ୍ ଚାଲିଛି। କେନ୍ଦ୍ର ମନ୍ତ୍ରିମଣ୍ଡଳ କିଛି ଲୋକ ମଧ୍ୟ କେତେକ ରାଜ୍ୟରେ ଜିଲ୍ଲା ପ୍ରଦେଶ ସଭାପତି ମଧ୍ୟ ହେଲେଣି ଏବଂ କେନ୍ଦ୍ର ମନ୍ତ୍ରିମଣ୍ଡଳ ଲୋକମାନଙ୍କୁ ମଧ୍ୟ ବି ଯେଉଁ ରାଜ୍ୟ ଗୁଡ଼ିକ ନିର୍ବାଚନ ହେଉଛି, ସେଠି ପ୍ରଭାରୀ, ସହପ୍ରଭାରୀ ମଧ୍ୟ କରାହେଉଛି। 2024 ନିର୍ବାଚନ ଦୃଷ୍ଟିରୁ ଗୋଟେ ସଂଗଠନ ପରିବର୍ତ୍ତନ ହେଉଛି। କିଛି ବରିଷ୍ଠ ମନ୍ତ୍ରୀମାନଙ୍କୁ ନେଇକି ସଂଗଠନ ଦାୟିତ୍ୱ ଦେବା ପାଇଁ ମଧ୍ୟ ବି ଗୋଟେ ପରିକଳ୍ପନା ଚାଲିଛି। ସେଇଥିରେ କୁହାହେଉଛି ବଡ଼ ଧରଣର ପରିବର୍ତ୍ତନ, କିଛି ପରିବର୍ତ୍ତନ କରାଯିବ। କିଛି ପୁରୁଖା ଲୋକ ଯିବେ, କିଛି ନୂଆ ଲୋକ ମଧ୍ୟ ଆସିବେ। ସେଇ କ୍ରମରେ ଓଡ଼ିଶା କଥା ଆସୁଛି। କିନ୍ତୁ ଏଇଟା ବର୍ତ୍ତମାନ ସ୍ପେକୁଲେସନ୍, ଆଉ ମାତ୍ର 2 ଦିନର କଥା। କାରଣ ପାର୍ଲାମେଣ୍ଟର ମନସୁନ୍ ଅଧିବେଶନ, ମୌସୁମୀ ଅଧିବେଶନ 20 ତାରିଖରୁ ଆରମ୍ଭ ହେବ। ଯଦି କେନ୍ଦ୍ର ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେବା କଥା, 2 ଦିନ ଭିତରେ କରିବେ। କାରଣ ଯିଏ ନୂଆ ମନ୍ତ୍ରୀ ହେବ, ତାକୁ ତ ଗୋଟେ ସପ୍ତାହ ଦରକାର ସମୟ ନା ନୂଆ ପାର୍ଲାମେଣ୍ଟକୁ ଫେସ୍ କରିବା ପାଇଁ। ତେଣୁ ଯାହା ହେବ 2 ଦିନ ଭିତରେ ହେବ, 14 ତାରିଖ ଭିତରେ ହେବ, ତା ପରକୁ ଯିବ ନାହିଁ। ଆଉ ଅନ୍ୟ ସ୍ପେକୁଲେସନରେ କିଛି ମନ୍ତ୍ରୀ ଯେମିତି ଧରନ୍ତୁ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ କି ଅଶ୍ୱିନୀ ବୈଷ୍ଣବ ହୁଅନ୍ତୁ, ଯିବାର କଥା ହେଇଛି। ଏବଂ ପଶ୍ଚିମ ଓଡ଼ିଶାରେ ଯାହାର ପ୍ରତିଦ୍ୱନ୍ଦ୍ୱିତା ଟିକେ ପ୍ରତିଦ୍ୱନ୍ଦ୍ୱ ନାହିଁ, ଯେଉଁମାନେ ଭଲ କରିଥିଲେ 2019ରେ, ବିଜେପି ଭଲ ସଫଳତା ପାଇଥିଲା, ସେଠୁ କିଛି ପ୍ରତିଦ୍ୱନ୍ଦ୍ୱିତା ଦେବା କଥା ଉଠୁଛି। କିନ୍ତୁ ଆଗ ପ୍ରଥମ କଥା ହେଲା ପରିବର୍ତ୍ତନ କିପରି ହେଉଛି ଦେଖ ଆଗ। କାରଣ ଏଇ କଥା କୁହାଯାଉଛି, କିନ୍ତୁ ଆଜିକାଲି ଚାଲିଛି, ତା ଭିତରେ ଅନ୍ୟ କେତେକ ପରିବର୍ତ୍ତନ ଅଛି। ମୁଁ ତ ଆଜି ଗୋଟେ ଶୁଣିଲି ଯେ ମଧ୍ୟପ୍ରଦେଶରେ ମଧ୍ୟ ବି ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହେଇଯାଇପାରନ୍ତି। ସୋ ଏଇସବୁ ଜିନିଷ ଯେତେବେଳେ ରହିଛି, ଯାହା ହେବ ଏଇ 2-3 ଦିନ ଭିତରେ ହେବ। ତେଣୁ ତାକୁ ନ କରିକି ଗୋଟେ ଅନୁମାନ କରିବାଟା ଠିକ୍ ହେବନି। କାରଣ ବର୍ତ୍ତମାନ ତ କୁହାହେଉଛି କିନ୍ତୁ ହେଉନି। ତେଣୁ ତାକୁ ନେଇକି ବାରମ୍ବାର ସ୍ପେକୁଲେଟ୍ କରିବାର କୌଣସି ଆବଶ୍ୟକତା ନାହିଁ।